ଯେଉଁମାନେ ଲାଇଫ୍ରେ ଭାବୁଛନ୍ତି ମୋ ପାଖରେ ସେମିତି କିଛି ଜିନିଷ ନାହିଁ, ସେମିତି କିଛି ଶକ୍ତି ନାହିଁ, ମୋ ପାଖରେ ସେମିତି ସମୟ ନାହିଁ, ସେମିତି ସମ୍ବଳ ନାହିଁ ଯେଉଁଥିପାଇଁ କି ମୁଁ ସକ୍ସେସ୍ ହେଇପାରିବି, ଯଦି ତାଙ୍କମାନଙ୍କ ଭିତରୁ ତୁମେ ବି ଅଛ, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖ, ସ୍କିପ୍ ମୋଟେ କର ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ନ ମିଳିଥିବ, ଯଦି ଆପଣ ଲାଇକ୍ କରିଥିବେ ଭିଡ଼ିଓକୁ, ଡିସଲାଇକ୍ କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ଆପଣ ନନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ମନରେ କିଛି ଖରାପ ଉଦ୍ଦେଶ୍ୟ ଅଛି, ଖରାପ ଭାବନା ବି ଅଛି, ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କ ମନରେ ଯାହା ଇଚ୍ଛା ଆସୁଥିବ, ଆପଣଙ୍କ ମନରେ ଯାହା ଭାବନା ଆସୁଥିବ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ ଆପଣଙ୍କୁ ମୁଁ କ୍ଷମା ମାଗୁଛି, କାହିଁକି ନା ଏଇ କିଛି ଦିନ ହେବ ମୋ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ, ଯେଉଁଥିପାଇଁ କି ମୋ ଆବାଜ ଆପଣମାନଙ୍କୁ ଏମିତି ଶୁଭୁଛି। କି ମୋ ଉଦ୍ଦେଶ୍ୟ ଏଇଆ ନୁହେଁ କି ମୋ ସ୍ୱାସ୍ଥ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବା। ମୋର ଅସଲି ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବା ସହିତ ସଫଳ ସ୍ଥାନକୁ କେମିତି ପହଞ୍ଚାଇବା। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି star well motivational YouTube channel, ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଯଦି ଆପଣ ବି ଭାବୁଛନ୍ତି କି ସକ୍ସେସ୍ ହେବା ବହୁତ ବଡ଼ ଜିନିଷ, ସକ୍ସେସ୍ ହେବା ପାଇଁ ବହୁତ ପଇସା, ବହୁତ ସମୟର ଆବଶ୍ୟକ, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓଟିରେ ଆପଣ ଭଲ ଭାବେ ବୁଝିଯିବେ କି ସକ୍ସେସ୍ ହେବା ପାଇଁ କ'ଣ ଆବଶ୍ୟକ, ଏମିତି କ'ଣ ଜିନିଷକୁ ଆପଣେଇଲେ ଯେଉଁଥିରେ କି ଆମେ ସକ୍ସେସ୍ ହେଇପାରିବା। ଯଦି ୟା ପରେ ବି ଆପଣଙ୍କ ମନକୁ ଆସୁଛି କି ସକ୍ସେସ୍ ହେବା ପାଇଁ ବହୁତ ପରିଶ୍ରମ କରିବା ଦରକାର, ତେବେ ଗୋଟେ କଥା ଶୁଣି ରଖନ୍ତୁ, ସକ୍ସେସ୍ ହେବା ପାଇଁ ସମୟର ନା ଆବଶ୍ୟକ ନା ପଇସାର ଆବଶ୍ୟକ। ଆବଶ୍ୟକ ତ କେବଳ ତୁମ ଭିତରେ ଥିବା ଜୁନୁନ ଆଉ ଇଚ୍ଛା ଶକ୍ତିର ହିଁ ଆବଶ୍ୟକ। ଯଦି ତାପରେ ବି ଆପଣ ଭାବୁଛନ୍ତି କି ସକ୍ସେସ୍ ହେବା ଏତେ ସହଜ ନୁହେଁ, ତେବେ ମୁଁ ଆପଣଙ୍କୁ କିଛି କ୍ଲିପ୍ସ ଦେଖାଇବାକୁ ଚାହୁଁଛି। ଆଉ ଏ କ୍ଲିପ୍ସ ମାଧ୍ୟମରୁ ମୁଁ ଆପଣଙ୍କୁ ଏଇଆ ଜଣାଇବାକୁ ଚାହୁଁଛି, ମୁଁ ଆପଣଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି କି ଯାହା ଆପଣଙ୍କ ପାଖରେ ଅଛି ତାହା ତାଙ୍କ ପାଖରେ ନଥାଇକି ବି ସେମାନେ ଆଜି ସଫଳତା ହାସଲ କରିଛନ୍ତି। ଇଏ ହେଉଛନ୍ତି ମ୍ୟାଥ୍ ଟିଚର।
हेलो गाइस, तो कैसे हो आप सब? आज की क्लास में ना लॉगरिथम का दो प्रॉपर्टीज देखेंगे, फर्स्ट एक सेकंड। लॉगरिथम का दो प्रॉपर्टीज देखेंगे और ये इम्पोर्टेंट है, महत्वपूर्ण है। इसको सॉल्व करने में मज़ा भी आएगा, इसमें इंटरेस्ट भी है सॉल्व करने में, ठीक है।
ଏଇ କ୍ଲିପ୍ସରେ ଆପଣ କ'ଣ ଦେଖିଲେ? ତାଙ୍କ ଫେସ୍ରୁ ଆପଣ କିଛି ଜାଣିପାରୁଛନ୍ତି? ଖେର ଛାଡ଼, ଏଇଠି ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଆସିବ କି ସେ ତ ଶିକ୍ଷକ, ସେଥିପାଇଁ ସେ ମ୍ୟାଥ୍ ଭଲ ପଢ଼ାଉଛନ୍ତି, ଆଉ ମୁଁ ତ ପାଠ ଉପରେ ଟିକେ କମଜୋର। ତେବେ ଏଇ କ୍ଲିପ୍ସକୁ ବି ଆପଣ ଟିକେ ନଜର ପକାନ୍ତୁ। ୟାଙ୍କ ନାଁ ମଦନ ଲାଲ। ଦିଲ୍ଲୀଠୁ ତାକରିବାନ ଫତିଆବାଦ 300 କିଲୋମିଟର ଦୂର ହେବ।
फतेहाबाद एक राम टेलर था, उसके पास जाकर मैं कहने लगा, जी मेरे को सिलाई सिखा ली। 12 महीना में अपन थप्पी मार दी मेरे।
शाबाशी दे दी।
शाबाशी के बोले, जा काम कर।
देखिए, कमाल की बात है, डिसेबिलिटीज़ को इन्होंने अपना कमज़ोरी ना बना के उस चीज़ को अपनी ताकत बनाया। और आप देख सकते हैं, डेली रूटीन के काम तो चुटकी में निपटा लेते हैं मदन लाल जी। और ऐसी कहानी हमें और आप सबको एक हौसला देती है। दोस्तों, बहुत से ऐसे लोग होते हैं जो डिसेबिलिटीज़ को अपना बहाना बना लेते हैं कई बार, तो उन्हें सीखना चाहिए। मदन लाल एक अपने आप में एक बहुत बड़ा एग्जाम्पल है, एक मिसाल है उन लोगों के लिए।
गांव में आके दुकान कर ली। गांव में आके दुकान कर ली तो मैं गेट बंद करके काम करा करता था। उसके बाद में फिर मैंने आस्ता आस्ता कई जगह प्रोग्राम दिखाई, बहुत से कॉलेजों में, बहुत से स्कूलों में मेरे को बुला लेते हैं, भी हमारे बच्चों को भी कार्यक्रम दिखाओ आपका। तो मैं 10 आइटम है अपने पाँव से करके दिखाता था उन बच्चों को, तो बड़े खुश होते थे। भाई आदमी हिम्मत करे मैं क्या नहीं, हाँ जी।
बिल्कुल हौसले की मिसाल है आप सही में, क्योंकि लोग नहीं कर पाते।
और नहीं, बिल्कुल।
लोग तो बस डिसेबिलिटीज देखते हैं, कमियां देखते हैं, हाथ पैर होने वाले हाथ हाँ।
भीख मांग रहे हैं। मैंने आज तक ये दिल में नहीं रखा, मैं कमा के खाना है।
कमाल का हौसला है सर।
जिंदगी भर।
ଏବେ ଆପଣ ଏଇ କ୍ଲିପ୍କୁ ଦେଖି ସାରିଲା ପରେ ଆପଣ ଏବେ ମୋତେ କ'ଣ କହିବେ କି ଆମ ଘର ପରିସ୍ଥିତି ଭଲ ନୁହେଁ, ଆମେ ତ ବହୁତ ଗରିବ, ଆମେ ପ୍ରତ୍ୟେକ ଦିନ ଖଟିଲେ ହିଁ ଖାଇବୁ? ତେବେ ଏ କ୍ଲିପ୍ସକୁ ବି ତୃତୀୟ ଥର ପାଇଁ ନିଶ୍ଚୟ ଦେଖନ୍ତୁ।
स्कूटी का इंजन है। इसमें इंजन लगा रखा है इनकी स्कूटी का। कमाल है यार, मोड़ता कैसे है? अच्छा, मोड़ के दिखा। और रेस वहां से देगा, चल पड़ेगी। कितने दिन से चला रहा है?
ये होगा मेरे को 5 साल।
5 साल हो गए। कमाल है यार।
मेरे दो छोटे छोटे बच्चे हैं। बीवी है, एक बूढ़ा बाप है, उनके लिए जाता हूँ।
नहीं भाई, कमाल है ना, लोग जिनके हाथ पैर है वो भी काम नहीं करते, स्कूटी चला रहा है भाई, बहुत बढ़िया सच में। नहीं, चलिए भाई, ऑटो आगे करिए भाई, चला के दिखाएगा अभी।
ठीक है दोस्त।
चला चला, ओके ओके।
ଏବେ ଏ ଭିଡ଼ିଓ ସବୁ ଦେଖି ସାରିଲା ପରେ ଆପଣ କ'ଣ କହିବେ? କ'ଣ ଆପଣ ଏବେ ବି କହିବେ କି ସକ୍ସେସ୍ ହେବା ପାଇଁ ପଇସା ଆଉ ଭଲ ସମୟର ଆବଶ୍ୟକ? ଥରେ ଆପଣ ନିଜେ ନିଜକୁ ଥରେ ପଚାରି ଦେଖନ୍ତୁ, କ'ଣ ସକ୍ସେସ୍ ହେବାକୁ ହେଲେ ପଇସା ଆଉ ଭଲ ସମୟର ଆବଶ୍ୟକ? କ'ଣ ସକ୍ସେସ୍ ହାସଲ କରିବାକୁ ହେଲେ ଧନୀ ଗରିବ, ଉଞ୍ଚ ନୀଚ ଦେଖି ନିଜକୁ ସକ୍ସେସ୍ ବନେଇବା ନିହାତି ଆବଶ୍ୟକ? ଯଦି ନାହିଁ, ତ ତେବେ କାହିଁକି ଏମିତି ମନରେ ଧାରଣା ଆଣୁଛି, ମୋ ପାଖରେ ସେତିକି ସମ୍ବଳ ନାହିଁ କି ମୋତେ ସମସ୍ତେ ହେଲ୍ପ କରିବେ କି ନ କରିବେ ତାହା ମୁଁ ଜାଣିନାହିଁ, ମୋ ପାଖରେ ସେତିକି ବି ଅର୍ଥ ନାହିଁ ଯେଉଁଥିରେ କି ମୁଁ ଶୀଘ୍ର ସକ୍ସେସ୍ ହେଇପାରିବି? ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ କେବଳ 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 ଆପଣଙ୍କ ଭିତରେ ଥିବା ଜୁନୁନ ଆଉ ଇଚ୍ଛା ଶକ୍ତିର ଆବଶ୍ୟକ। ଆପଣ କେତେ ଦୂର ପର୍ଯ୍ୟନ୍ତ ସେ କାମରେ ଆପଣ ଭଲ ପାଇବା ଦେଇଛନ୍ତି, କେମିତି ସେ କାମଟିକୁ ଆପଣ ଦେଖୁଛନ୍ତି, କେମିତି ସେ କାମକୁ ଆପଣ ପୁରା କରିବାକୁ ଚାହୁଁଛନ୍ତି, ତାହାରି ଉପରେ ଆପଣଙ୍କ ପୁରା ସକ୍ସେସ୍ ନିର୍ଭର କରେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରୁ ଆପଣ ଡେଲି ଲାଇଫ୍ରେ ଘଟୁଥିବା ପ୍ରୋବ୍ଲେମ୍ ଗୁଡ଼ିକୁ ଆପଣ ଭଲ ଭାବେ ବୁଝିପାରିଥିବେ ଆଉ ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରିବେ ତାହା ଏ ଭିଡ଼ିଓ ମାଧ୍ୟମରୁ ଆପଣ ଭଲ ଭାବେ ବୁଝିପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଏ ଭିଡ଼ିଓ ମାଧ୍ୟମରୁ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।